ସକାଳ। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି 18 ମାର୍ଚ୍ଚ ମଙ୍ଗଳବାର। ଆସନ୍ତୁ ଦେଶ ବିଦେଶଠୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। କାଳବୈଶାଖୀ ଆସୁଛି, ରାଜ୍ୟରେ ତାତି କମିବ, ରାଜ୍ୟବାସୀ ଆଶ୍ୱସ୍ତି ହେବେ। ଗୁରୁଚାପ ବଳୟ ପ୍ରଭାବରେ ଆସନ୍ତା 20ରୁ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ମୁତାବକ, ଡରୁଛନ୍ତି ସମ୍ବଲପୁରବାସୀ ଆଉ ନିବେଦନ କରୁଛନ୍ତି କି ହୀରାକୁଦ ଗେଟ୍ ଖୋଲନ୍ତୁ ନାହିଁ, ନହେଲେ ଆମେ ଭାସିଯିବୁ। ଦର୍ଶକ ବନ୍ଧୁ, ହୀରାକୁଦ ଡ୍ୟାମରେ ଥିବା ପାଣିର ସ୍ତର ଦିନକୁ ଦିନ ବଢ଼ିବାରେ ଲାଗୁଛି, ଯାହାକୁ ନେଇ ହୀରାକୁଦ ପାଖରେ ଥିବା ଗାଁ ଲୋକେ ଭୟ କରୁଥିବା ଜଣାପଡ଼ିଛି। ସପ୍ତାହର ଆରମ୍ଭରୁ କମିଲା ସୁନା ଦର। ସୋମବାର ଅର୍ଥାତ୍ 17 ମାର୍ଚ୍ଚରେ ସୁନା ଏବଂ ରୂପାର ମୂଲ୍ୟ ସାମାନ୍ୟ ହ୍ରାସ ପାଇଛି। ଆଜି 24 କ୍ୟାରେଟ ଏବଂ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମକୁ 400 ଟଙ୍କା ହ୍ରାସ ପାଇଥିବା ନେଇ ରେକର୍ଡ କରାଯାଇଛି। ଗତ ଗୋଟିଏ ସପ୍ତାହ ମଧ୍ୟରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରାୟ 2000 ଟଙ୍କା ବୃଦ୍ଧି ପାଇଛି। ସୁଭଦ୍ରାକୁ ନେଇ ଆସିଲା ଖୁସି ଖବର। ମହିଳାଙ୍କୁ ମିଳିବ 15,000 ଟଙ୍କା। ତୃତୀୟ କିସ୍ତି ପାଇବେ ହିତାଧିକାରୀ। ଦୁଇଟି କିସ୍ତି ନ ମିଳିଥିଲେ ଏକାଥରକେ ସରକାର ଦେବେ ତିନୋଟି କିସ୍ତିର ଟଙ୍କା। ଚଳିତ ମାସ 8 ତାରିଖରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା ମିଳିସାରିଛି। ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କୁ ଏକାଥରକେ ଦୁଇଟି କିସ୍ତିର ଟଙ୍କା 10,000 ଦେଇଛନ୍ତି ରାଜ୍ୟ ସରକାର। ଆଉ ସେହିପରି ଆଗକୁ ଯେଉଁ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି, ସେମାନେ ଏକାଥରେ ତିନୋଟି ଯାକ କିସ୍ତି ପାଇବେ ବୋଲି ପୂର୍ବରୁ କହିସାରିଛନ୍ତି ରାଜ୍ୟ ସରକାର। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଆସନ୍ତା 22 ଓ 23 ତାରିଖ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ପ୍ରଥମ ଦିନ ମାର୍ଚ୍ଚ 22ରେ ସମ୍ବଲପୁରରେ ଏକ ସାଧାରଣ ସଭାରେ ଯୋଗଦେବା ସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ସ୍ଥିର ହୋଇଛି। ପୁଣି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଲେ ଗଣଶିକ୍ଷା ମନ୍ତ୍ରୀ। ପିଇଲେ ମାଣ୍ଡିଆ ଯାଉ। ମାଣ୍ଡିଆର ଉପକାରିତା ନେଇ ସମାଜକୁ ଦେଲେ ବାର୍ତ୍ତା। ନବରଙ୍ଗପୁର ଗସ୍ତରେ ଥିବା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏଭଳି କରିଥିବା ଦେଖିବାକୁ ମିଳିଛି। ରାଜ୍ୟର 2603 ଗାଁରେ ନାହିଁ ମୋବାଇଲ ସେବା। ମୋବାଇଲ ସେବାର ଲାଭ ଉଠାଇ ପାରୁନାହାନ୍ତି ରାଜ୍ୟର 2500ରୁ ଅଧିକ ଗ୍ରାମର ଗ୍ରାମବାସୀ। ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ। ବଡ଼ ଦେଉଳରେ ଦେଖିବାକୁ ମିଳିଲା ଦୁର୍ଲଭ ଦୃଶ୍ୟ। ଶ୍ରୀମନ୍ଦିର ପତିତପାବନ ବାନାରେ ପଡ଼ିଲା ଶୂନ୍ୟଗଣ୍ଠି। ନୀଳଚକ୍ରରେ ଲାଗିଥିବା 14 ଫୁଟିଆ ପତିତପାବନ ବାନାରେ ଆପେ ଆପେ ଶୂନ୍ୟଗଣ୍ଠି ପଡ଼ିଛି। ବିଶ୍ୱାସ ରହିଛି, ପବନରେ ପତିତପାବନ ବାନାରେ ଶୂନ୍ୟଗଣ୍ଠି ପଡ଼ିଲେ ଶୁଭ ହୋଇଥାଏ। ଶୂନ୍ୟଗଣ୍ଠି ବାନା ଘରେ ରଖିଲେ ସମସ୍ତ ପ୍ରକାର ବ୍ୟାଧିରୁ ମୁକ୍ତି ମିଳିଥାଏ। ଦେଶରେ ପିଲାଙ୍କଠାରେ ମୋଟାପଣ ଦେଖିବାକୁ ମିଳୁଛି। ବିଶେଷ ଭାବେ 5ରୁ 19 ବର୍ଷ ମଧ୍ୟରେ ଥିବା ପିଲାଙ୍କ ଓଜନ ଅତ୍ୟଧିକ ରହୁଛି। ଏହାକୁ ନେଇ ଚିନ୍ତା ପ୍ରକଟ କରିଛି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ତେଣୁ ମଧ୍ୟାହ୍ନ ଭୋଜନକୁ ସୁଷମ କରିବା ପାଇଁ ନିଆଯାଉଛି ପଦକ୍ଷେପ। ଏଣିକି ମଧ୍ୟାହ୍ନ ଭୋଜନ ଖାଦ୍ୟରେ କମ୍ ତେଲ ବ୍ୟବହାର ହେବ। ଆରପାରିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ। ଦିଲ୍ଲୀରେ 83 ବର୍ଷ ବୟସରେ ଦେବେନ୍ଦ୍ର ପ୍ରଧାନଙ୍କ ପରଲୋକ ହୋଇଛି। ଦିଲ୍ଲୀ ଏମ୍ସର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାପା ଦେବେନ୍ଦ୍ର ପ୍ରଧାନ। ଦେବେନ୍ଦ୍ର ପ୍ରଧାନ ଦୁଇଥର ସାଂସଦ ଏବଂ ବାଜପେୟୀଙ୍କ ଶାସନ କାଳରେ ମନ୍ତ୍ରୀ ହୋଇଥିଲେ। ବୌଦ୍ଧ ଜିଲ୍ଲାର ବାରିଙ୍ଗି ଗାଁରେ ମହାବଳ ବାଘ ଆତଙ୍କ ଦେଖାଦେଇଛି। ମହାବଳ ବାଘକୁ ଦେଖି ଗ୍ରାମବାସୀ ଆତଙ୍କିତ ଥିବା ଜଣାପଡ଼ିଛନ୍ତି। ପୋଖରୀ ଖୋଳିବା ସମୟରେ ଜଙ୍ଗଲରୁ ବାଘ ବାହାରିଥିବା ଗ୍ରାମବାସୀ କହିଛନ୍ତି। ଏହା ସହିତ ମୁଣ୍ଡେଶ୍ୱର ଜଙ୍ଗଲରେ ବାଘ ବୁଲୁଥିବା ସେମାନେ ଅଭିଯୋଗ କରିଛନ୍ତି। ମାର୍ଚ୍ଚ 21ରୁ 25 ତାରିଖ ପର୍ଯ୍ୟନ୍ତ କଳା, ସଂସ୍କୃତି ଓ ପରମ୍ପରା ପ୍ରତୀକ କନ୍ଧମାଳ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା 2025 ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବା ପାଇଁ କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରାଯାଇଛି। ଦିନକୁ ଦିନ ମହିଳାଙ୍କ ପ୍ରତି ଅତ୍ୟାଚାର ଏବଂ ବ୍ୟଭିଚାର ବଢ଼ି ଚାଲିଛି। ବିଶ୍ୱ ଯେତେ ଅତ୍ୟାଧୁନିକ ହୋଇ ଆଗକୁ ବଢୁଛି, ଦେଶ ତଥା ରାଜ୍ୟରେ ସେତେ ଅସୁରକ୍ଷିତ ହୋଇପଡ଼ିଛନ୍ତି ମହିଳା। ଏଥିରୁ ଜାତୀୟ ରାଜଧାନୀ ଦିଲ୍ଲୀ ସବୁଠୁ ଆଗରେ। ଦିନ ଦ୍ୱିପହରରେ ମଧ୍ୟ ଦିଲ୍ଲୀରେ ସୁରକ୍ଷିତ ନାହାନ୍ତି ମହିଳା। ଏହାକୁ ନେଇ ଏବେ ଅଣ୍ଟା ଭିଡ଼ିଲାଣି ଦିଲ୍ଲୀ ପୋଲିସ। ଜାତୀୟ ରାଜଧାନୀରେ ଆଣ୍ଟି ଇଭ୍ ଟିଜିଂ ସ୍କ୍ୱାଡ ଗଠନ କରିବାକୁ ନିଷ୍ପତ୍ତି ନେଇଛି ଦିଲ୍ଲୀ ପୋଲିସ। ମାଲକାନଗିରି ସୀମାନ୍ତ ତେଲେଙ୍ଗାନା ଭଦ୍ରାଦ୍ରି କତ୍ତାଗୁଡେମ ଜିଲ୍ଲାରେ 64 ମାଓବାଦୀ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। କତ୍ତାଗୁଡେମ ଜିଲ୍ଲାର ଆଇଜି ଚନ୍ଦ୍ରଶେଖର ରେଡ୍ଡୀଙ୍କ ନେତୃତ୍ୱରେ ପୋଲିସ ଓ ସିଆରପିଏଫର ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ମିଳିତ ଭାବେ ଚାଲିଥିବା ମାଓ ଦମନ ଅଭିଯାନ ଚେଉତା ମାଧ୍ୟମରେ ମାଓବାଦୀ ଆକର୍ଷିତ ହୋଇଛନ୍ତି। ଭାରତୀୟ ରେଳ କ୍ରମାଗତ ଭାବରେ ସାରା ଦେଶରେ ବିସ୍ତାର କରିଚାଲିଛି। ଟ୍ରାକ୍ ଠାରୁ ବଗି ଏବଂ ଇଞ୍ଜିନ ପର୍ଯ୍ୟନ୍ତ ଅପଗ୍ରେଡ କରାଯାଉଛି, ଯାହାଦ୍ୱାରା ସର୍ବାଧିକ ଦୂରତା କମ୍ ସମୟ ମଧ୍ୟରେ ଆବଦ୍ଧ ହୋଇପାରିବ। ଗତ କିଛି ବର୍ଷ ମଧ୍ୟରେ ରେଳବାଇ ଦ୍ୱାରା କରାଯାଇଥିବା କାର୍ଯ୍ୟର ଫଳାଫଳ ବର୍ତ୍ତମାନ ଦୃଶ୍ୟମାନ ହେଉଛି। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ ବାବଦରେ ସଂସଦରେ ସୂଚନା ଦେଇଛନ୍ତି।